କଫିକୁ ମିଳିବ ସ୍ୱତନ୍ତ୍ର ଜିଆଇ ମାନ୍ୟତା। ପର୍ଯ୍ୟଟନ ବିଭାଗ ପକ୍ଷରୁ ଆରମ୍ଭ ହେଲା ପ୍ରୟାସ। ଏକାଠି କରାଯାଉଛି ଦସ୍ତାବିଜ। କଫିର ଇତିହାସ, ଗୁଣବତ୍ତା ଓ ପ୍ରକ୍ରିୟାକରଣ ସମ୍ବନ୍ଧୀୟ ତଥ୍ୟ ସାମିଲ। ସ୍ୱାଦରେ ପର୍ଯ୍ୟଟକ ହେଉଛନ୍ତି ଶତମୁଖ। ଆସନ୍ତାକାଲି ବିଧାୟିକା ଭାବେ ଶପଥ ନେବେ ବର୍ଷା ସିଂ ବରିହା। ବାପାଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବା ସହ ପଦମପୁର ବିକାଶ ଉପରେ ଦେବେ ଗୁରୁତ୍ୱ। ଶ୍ୱଶୁର କହିଲେ, ପରିବାର ତରଫରୁ ମିଳିବ ପୂର୍ଣ୍ଣ ସହଯୋଗ। ଚଳିତ ଶିକ୍ଷାବର୍ଷରେ ସାମିଲ ହେବନି ନୂଆ କୋର୍ସ। ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶଙ୍କ ସୂଚନା। ବର୍ଷକୁ ଦୁଇଥର ବଦଳରେ ଚାରିଥର ବସିବ ଅଭିଭାବକ ଏବଂ ଶିକ୍ଷକଙ୍କ ବୈଠକ। ଘରେ ବି ସୃଷ୍ଟି ହେବ ଶୈକ୍ଷିକ ବାତାବରଣ। ପିଲାଙ୍କ ପଢ଼ା ପ୍ରତି କେବଳ ସ୍କୁଲ ନୁହେଁ, ଅଭିଭାବକ ମଧ୍ୟ ହେବେ ଯତ୍ନବାନ। ରାସ୍ତାରେ ଜଳିଲା କାର। ଭୁବନେଶ୍ୱର ରସୁଲଗଡ଼ ଓଭରବ୍ରିଜ ନିକଟରେ ଚଳନ୍ତା କାରରେ ଲାଗିଛି ନିଆଁ। ଘଟଣାସ୍ଥଳରେ ପହଞ୍ଚି ନିଆଁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ସେପଟେ କାହାର କିଛି କ୍ଷତି ହୋଇନଥିବା ସୂଚନା ମିଳିଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ନନ୍ଦନକାନନରେ ଚାଲିବ ରୋପ୍ we. ମାସକ ଭିତରେ ହେବ କାର୍ଯ୍ୟକ୍ଷମ। ପ୍ରାଣୀ ଉଦ୍ୟାନ ଗସ୍ତ କରି ନିର୍ଦ୍ଦେଶ ଦେଲେ ମୁଖ୍ୟ ଶାସନ ସଚିବ। 3000 ପର୍ଯ୍ୟଟକ ଯିବା ଆସିବା ବ୍ୟବସ୍ଥା, ପର୍ଯ୍ୟଟକଙ୍କ ଆନୁଷଙ୍ଗିକ ବ୍ୟବସ୍ଥା ଉନ୍ନତିମୂଳକ କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ। 604 ହେକ୍ଟର ଜମିରେ ଆରମ୍ଭ ହେବ ନନ୍ଦନକାନନର ସମ୍ପ୍ରସାରଣ କାର୍ଯ୍ୟ। 2 ବର୍ଷ ପରେ ଫେରିଲା ରାହାଗିରି। ଉତ୍ସବ ମୁଖର ହେଲା ଜୟପୁର ସହରର ମୁଖ୍ୟ ରାସ୍ତା। ଖୋଲା ଆକାଶ ତଳେ ଖୋଲା ମଞ୍ଚରେ ବିଭିନ୍ନ କଳା ପ୍ରଦର୍ଶନ କରିଛନ୍ତି ପ୍ରତିଯୋଗୀ। କିଏ ଚିତ୍ର ଆଙ୍କୁଛି ତ କିଏ ଝୋଟି। ନାଚ ଗୀତଠୁ ଆରମ୍ଭ କରି ବିଏସ୍ଏଫ୍ର ଅସ୍ତ୍ର ପ୍ରଦର୍ଶନୀକୁ ମନଭରି ଉପଭୋଗ କରିଛନ୍ତି ଜିଲ୍ଲାବାସୀ। ଢେଙ୍କାନାଳ ସଦର ଥାନା କୁରୁମଟାଙ୍ଗରେ ଖଣି ମାଫିଆଙ୍କ ଆତଙ୍କରାଜ। ଚଢ଼ଉ ବେଳେ ଡିଏଫ୍ଙ୍କୁ ଆକ୍ରମଣ। ପଥରରେ ମୁଣ୍ଡକୁ ମାରିଲେ ମାଡ଼। ଥାନାରେ ଏତଲା। ଜିଲ୍ଲାପାଳ କହିଲେ, ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଖୁବ୍ ଶୀଘ୍ର ଗଠନ ହେବ ସ୍ୱତନ୍ତ୍ର ଟିମ୍। ଆଜିଠୁ ହିମାଚଳରେ ସୁଖବିନ୍ଦର ସରକାର। ନୂଆ ମୁଖ୍ୟମନ୍ତ୍ରୀ ହେଲେ ସୁଖବିନ୍ଦର ସିଂ ସୁଖୁ। ଉପମୁଖ୍ୟମନ୍ତ୍ରୀ ଭାବରେ ମୁକେଶ ଅଗ୍ନିହୋତ୍ରୀଙ୍କ ଶପଥ। ସିମଲାରେ ସ୍ୱତନ୍ତ୍ର ସମାରୋହ। ସାମିଲ ହେଲେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ରାହୁଲ ଏବଂ ପ୍ରିୟଙ୍କାଙ୍କ ଉପସ୍ଥିତିରେ ଶପଥ ଗ୍ରହଣ। ଗେହଲଟ କହିଛନ୍ତି, ହିମାଳୟରୁ ଆରମ୍ଭ ହେଲା ନୂଆ ଇନିଂସ। ୟୁକ୍ରେନରେ ରୁଷ ସୈନ୍ୟଙ୍କ ପଛଘୁଞ୍ଚା। ମସ୍କୋ ଅକ୍ତିଆର କରିଥିବା ସହରରେ ଘନ ଘନ ବୋମାମାଡ଼। ଥରି ଉଠିଛି ୟୁକ୍ରେନର ବାଟମୁଖ ସହର। ମେଲିଟୋପୋଲ ସହରରେ ଆଗକୁ ବଢୁଛି ୟୁକ୍ରେନ। ମିସାଇଲ ଆକ୍ରମଣରେ 2 ମୃତ, 10 ଗୁରୁତର। ଖେରସନରେ ମଧ୍ୟ ରୁଷ ସୈନ୍ୟଙ୍କ କଡ଼ା ଟକ୍କର। ଗୁଳିଗୋଳା ମାଡ଼ରେ ଥରୁଛି ସାଉଥ ଇଷ୍ଟ ୟୁକ୍ରେନ। ଆଜି ପୁରା ହେବ ନାସାର ମୁନ୍ ମିଶନ। ରାତି 11ଟାରେ ପ୍ରଶାନ୍ତ ମହାସାଗରରେ ଅବତରଣ କରିବ ଆର୍ଟେମିସ୍ 1। 25 ଦିନ 10 ଘଣ୍ଟା 53 ମିନିଟ୍ର ଯାତ୍ରା ସାରି ଫେରିବ ନାସା ଏସ୍ଏଲ୍ଏସ୍ ରକେଟ୍। ସଫଳ ହେଲେ ଖୁବ୍ ଶୀଘ୍ର ଲଞ୍ଚ ହେବ ଆର୍ଟେମିସ୍ 2।